ଯେତେବେଳେ ପହଲଗାଁव ଆଟାକ୍ ହୋଇଥିଲା, ସେହି ସମୟରୁ ଗୋଟେ ସାରା ଭାରତରେ ଗୋଟେ ଦାବି ରହୁଥିଲା ଯେ ପ୍ରତିଶୋଧ ନିଆଯାଇଛି ଏବଂ ତାର ଆଜି ଉତ୍ସାହ ଦେଖିବାକୁ ମିଳିଛି, ତାର ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମହିଳା ୱିଙ୍ଗ ଏବଂ ଏକ୍ସ ସର୍ଭିସମ୍ୟାନ୍ ୱିଙ୍ଗ ଏହାକୁ ପାଳନ କରୁଛନ୍ତି ପରସ୍ପର ମୁହଁରେ। ଯେହେତୁ ଅପରେସନ ସିନ୍ଦୁର ରହିଛି, ଏହି ଅପରେସନର ନାଁ ରଖାଯାଇଛି, ତେଣୁ ସେଇ ସିନ୍ଦୁର ବୋଳି ପରସ୍ପରକୁ ସେଲିବ୍ରେସନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଆପଣ ଯେ ଏକ୍ସ ସର୍ଭିସମ୍ୟାନ୍ ୱିଙ୍ଗ ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ ପାଳନ କରାଯାଉଛି ଏବଂ ଆମ ସହିତ ଅଛନ୍ତି କର୍ଣ୍ଣଲ ବିକେ ବସ୍ତିଆ ଅଛନ୍ତି, ତାଙ୍କ ସହିତ ସାର୍ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବେ ପ୍ରତିଶୋଧ ନେବା କଥା କୁହାଯାଉଥିଲା, ଯେଉଁ ଦାବି ରହୁଥିଲା ଭାରତର ପ୍ରତ୍ୟେକ ନାଗରିକଙ୍କର, ସେ ପ୍ରତିଶୋଧ ଆଜି ପୂରଣ ହୋଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ 22 ତାରିଖ, 22 ଏପ୍ରିଲରେ ଯେଉଁ ପହଲଗାଁରେ ଯେଉଁ ଘଟଣା ଘଟିଲା, ଯେଉଁ ବର୍ବର ସହିତ ସେମାନେ ନିରୀହ ପର୍ଯ୍ୟଟକମାନଙ୍କୁ ଯେମିତି ଭାବରେ ପାକିସ୍ତାନ ଆର୍ମିର ଷଡ଼ଯନ୍ତ୍ରରେ ତାଙ୍କର ପ୍ରକ୍ସି ଯେଉଁ ଟେରରିଷ୍ଟ ମାନେ ଯେଉଁ ହିସାବରେ ଆସି ନିରୀହ ପର୍ଯ୍ୟଟକମାନଙ୍କୁ ସେଠି ହତ୍ୟା କଲେ, ତାର ପ୍ରତିଶୋଧ ନେବା ପାଇଁ ପ୍ରଧାନମନ୍ତ୍ରୀ ହୁଙ୍କାର ଭରିଥିଲେ। ତେଣୁ ସେ ତାକୁ ମାନେ ପୂରଣ କରିବା ପାଇଁ ସେ ପ୍ରତିଶୋଧକୁ ଏଇଟା ମାନେ କନଫ୍ୟୁଜନ୍ କରୁଛନ୍ତି ଆପଣ, ଦୁଇଟାକୁ ଏପଟେ ହେଲା ବେଳକୁ। ତେଣୁ ସେଇ ପ୍ରତିଶୋଧ କାଲି ରାତିରେ ସେଇଟା ତାକୁ ଏକ୍ଜିକ୍ୟୁଟ୍ କରାହେଲା, ତାକୁ ପୂରଣ କରାହେଲା। ଆଉ ସେଥିରେ ଭାରତୀୟ ସେନା ତାର ବାହାଦୁରୀ, ତାର ପରାକ୍ରମ ଦେଖେଇ ନଅଟା ଯେଉଁ ସ୍ଥାନରେ ପାକିସ୍ତାନ ଭିତରେ ଚାରିଟା ଆଉ ପିଓକେ ଭିତରେ ପାଞ୍ଚଟା ସ୍ଥାନରେ ଯେଉଁଗୁଡ଼ା ଟେରୋରିଷ୍ଟ ହେଡ଼କ୍ୱାର୍ଟର ଆଉ ଟେରୋରିଷ୍ଟ କ୍ୟାମ୍ପ ସବୁ ଟ୍ରେନିଂ କ୍ୟାମ୍ପ ଥିଲା, ତାକୁ ଡେଷ୍ଟ୍ରୟ କରିଦିଆହେଲା। ଆପଣ ରଖନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଯେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ସେଲିବ୍ରେସନ କଥା, ସେ ସେଲିବ୍ରେସନ ବର୍ତ୍ତମାନ ଚାଲିଛି ଏବଂ ପରସ୍ପର ଦେହରେ ସିନ୍ଦୁର ବୋଳି ସେଇ ସେଲିବ୍ରେସନ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣ ଯେଉଁ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କିଭଳି ଭାବେ ଦେଖୁଛନ୍ତି ଯେଉଁ ଭାରତ ପ୍ରତିଶୋଧ ନେବାର ଯେଉଁ ଚିତ୍ର ମଧ୍ୟ ଯେତେବେଳେ ଆସିଲା, ସମଗ୍ର ଭାରତବର୍ଷରେ ଗୋଟେ ଉତ୍ସାହ ଜନକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ପହଲଗାଁରେ ଯେଉଁ ଆମର ଟେରରିଷ୍ଟ, ନିରୀହ ଟେରରିଷ୍ଟମାନଙ୍କ ଉପରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ସେଥିରେ ଧର୍ମ ପଚାରିକି ସେମାନଙ୍କୁ ଗୁଳିମାଡ଼ କରାଗଲା, ଜିରୋ ରେଞ୍ଜରୁ ବି ଗୁଳିମାଡ଼ କରାଗଲା। ତ ବହୁତ ମହିଳା ବୁଲିବାକୁ ଯାଇ, ପରିବାର ସହିତ ବୁଲିବାକୁ ଯାଇକି ସେମାନଙ୍କର ସ୍ୱାମୀମାନଙ୍କୁ ହରେଇଥିଲେ। ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ କଥା। ତାପରେ ଏଇ ଯେଉଁ ଅପରେସନ୍ ସିନ୍ଦୁର ଆଜି ଆମର ଇଣ୍ଡିଆନ୍ ଆର୍ମି କରିଛନ୍ତି, ଏଇଟା ସେଇ ମହିଳାମାନଙ୍କୁ କିଛି ମାତ୍ରାରେ ସାନ୍ତ୍ୱନା ଦେଇଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ଦବଦବା ନିଶ୍ଚିତ ବଢ଼େଇଛି। ତ ଆମେ ଧନ୍ୟବାଦ ଦେଉଛୁ ଭାରତୀୟ ସେନାଙ୍କୁ, ସେ ଆମର ଶହୀଦ ହେଇଥିବା ଯେଉଁ ଟୁରିଷ୍ଟ ମାନଙ୍କର ପତ୍ନୀମାନଙ୍କୁ ଅନେକ ପରିମାଣରେ କିଛିଟା ନ୍ୟାୟ ଦେବାରେ ସଫଳ ହେଇଛନ୍ତି। ଧନ୍ୟବାଦ ଇଣ୍ଡିଆନ୍ ଆର୍ମି।
ତେବେ ଦେଖିବାକୁ ଗଲେ କ'ଣ କହିବାକୁ ଚାହିଁବେ, ଇଣ୍ଡିଆନ୍ ଆର୍ମିର ଯେଉଁଭଳି ଭାବରେ ଆଟାକ୍ କରାଗଲା, କାଉଣ୍ଟର ଆଟାକ୍ କରାଗଲା, ତାକୁ କିଭଳି ଭାବେ ଦେଖୁଛନ୍ତି?
ଆକ୍ଚୁଆଲି ମୁଁ ତ ଜଣେ ଆର୍ମି ଅଫିସରଙ୍କର ୱାଇଫ୍, ସୋ ମୁଁ ଜାଣିଛି ମାନେ କେମିତି ଫିଲ୍ ହୁଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେମାନେ ନେଲେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ କି go to the army and air force, they gone and they attack in Pakistan. That's a great help for all the Indians and those who have died out of this. I just can't say about anything about it because we gone through. My father is an Air Force officer. He fought in 61 war, and like I being an army background, I said this good happen, and we should follow the government. We should respect the government, and we should, like whatever the instructions will come from the center, all Indian, all citizens of Indian, come together and fight for your own rights. And Kashmir is ours.
ତେବେ ଦେଖିବାକୁ ଗଲେ ସେଠି ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଜଣେ ପତ୍ନୀ ନିଜ ସ୍ୱାମୀଙ୍କ ମୃତଦେହ ପାଖରେ ରହିଥିଲେ, ତାକୁ ସେହି ସମୟରେ ଯେଉଁ ଚିତ୍ର ରହିଥିଲା ନିଶ୍ଚିତ ରୂପେ ହୃଦୟ ବିଦାରକ ରହିଥିଲା ଦୃଶ୍ୟ। ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ତାର ଯେଉଁ ପ୍ରତିଶୋଧ ଆଜି ଠିକ୍ ଭାବେ ନିଆଯାଇଛି ବୋଲି ଆପଣ କହିପାରିବେ କି?
Of course, I'll say that that is the only reaction. This जो ଆମେ ଏଟା କରୁଛେ, it is the reaction of that incident in. So, it has taken. But I'll tell one thing. That time we thought कि like Kashmir में अभी शांत है, शांति है, इसके लिए सिक्योरिटी नहीं था।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ମହିଳା ମୋର୍ଚ୍ଚା ପକ୍ଷରୁ ସେଲିବ୍ରେସନ୍ କରାଯାଇଛି ଏବଂ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ଆପଣ ପରସ୍ପରକୁ ସିନ୍ଦୁର ବୋଳୁଛନ୍ତି। କିଛି ଆଲୋଚନା କରିବା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି। କିଭଳି ଭାବେ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମକୁ?